ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଆଜିକା ଦିନ ହଉଛି ରବିବାର। ଏଇଟା ସକାଲୁ ମୁଇଁ ଏଇଟା ମ୍ୟାଗି ଟିକେ ବସେଇଛେଁ। ବାବୁ ଏଇଟା ମ୍ୟାଗି ଖାଇମି ବଏଲା ଯେ, ତ ସମକର୍ ଥରେକେ କରିଦଉଛେଁ, ଆମେ ବି ଖାଇଦେମୁ। ଇଆଡ଼େ ଏଇଟା ସକାଲୁ ଏଇଟା ଭାତ ବି ବସେଇ ଦେଇଛେଁ, ଗରମ ପଖାଲ। ଏଇଟା ଗରମ ପଖାଲ କର୍ମି। ଆଲୁ ଗୋଟେ ପକେଇ ଦେଇଛେଁ। ବାବୁ ଆଲୁ ସିଝା ଖାଇସି ଯେ ଥରେକେ ଭାତ ଥି ପକେଇ ଦେଇଛେଁ ଏଇଟା। ଇଆଡ଼େ ଏଇଟା ମ୍ୟାଗି ହଉଛେ। ମ୍ୟାଗି ବି ସାଙ୍ଗେ ସାଙ୍ଗେ ହେଇଗଲା। ସାଧା ମ୍ୟାଗି ଆଏ ବେଲେ ତ ଜଲ୍ଦି ଏକା ହେଇଯିବା। ଏଇଟା ବାବୁର୍ ଲାଗି, ତାଙ୍କର୍ ଲାଗି, ହଜବେଣ୍ଡ ଲାଗି ଏଇଟା ବାଢ଼ିଛେଁ। ଦୁଇ ଜଣ ଖାଇବେ ଏଇଟା। ବାବୁକେ ଟିକେ ଖୋଇଦେମି। ବାବୁ ଏଇଟା ଖାଇ ପିଇ ସାରିଲାରୁ ବାହାରିছে, ତାର୍ ବାବା ସାଙ୍ଗେ ବୁଲି ଯିବା।
ବାଏ। ପିନ୍ଧିଲୁ? ପିନ୍ଧିଲୁ ଯେ? ନାଇଁ, ପିନ୍ଧି କରି ଯା। ହେଲା ଯେ, ହଁ। ଦୁଷ୍ଟ ନି ହେବୁ, ଏଁ?
ବାହାର କରି ଦେଇଛେଁ ଏଇଟା ଯିବା ବୋଲି। ଗଲା ଏଇଟା ବୁଲି। ଆଉ ଇଆଡ଼େ ମୁଇଁ ଏଇଟା ପୂଜା କର୍ମି। ସକାଲୁ ଯେନ୍ତା କର୍ସିଁ, ପୂଜା ଟିକେ ନି କରବେ ବେଲେ ତ ମନ୍ ଭଲ୍ ନି ଲାଗେ। ଆଉ ଏଇଟା ମୁଇଁ ପୂଜା ପୂଜି କରିଦେଲି ଆଉ ବସିଥିଲି ଟିକେ। ମହାପ୍ରଭୁ ଘରେ ଟିକେ ବସବେ ବେଲେ ବହୁତ ଶାନ୍ତି ଲାଗ୍ସି। ମୁଇଁ ତ ମହାପ୍ରଭୁ ଘରକେ ସବୁଦିନ ଟିକେ ପହେଲା ପୁଛାପୁଛି କରିଦେସି ଆଉ ପୂଜା କର୍ସି। ଦେଖୁନ୍ କେତେ ଝାଲ୍ ଦଉଛେ ଯେ, ବହୁତ ଗରମ ଲାଗୁଛେ। ଗାଧଲାଟା କିଛି କାମ୍ ନି ଦେବାର୍ ପୁରା। ସକାଲୁ ଗାଇଥିବେ, ଇଆଡ଼େ ପୁରା ଝାଲ୍ନୁ ଭିଜିଯିବେ। ଇନେ ଫ୍ୟାନ୍ ବି ନି ଲାଗି ମହାପ୍ରଭୁ ଘରେ ତ ବେଲେ ବେଶୀ ଟିକେ ଝାଲ୍ ଦେସି ବସବେ ବେଲେ। ତ ସକାଲୁ ପୂଜା ପାଠ ମୋର୍ ସରିସୁରା ଗଲା। ଆର୍ କିଚେନ୍ରେ ଯେନ୍ କାମଟା ଅଛି ଯାଏସିଁ କରିକୁରା ଦେମି। ପଖାଲ କରିଛେଁ, ଭଜା ଭୁଜି ଟିକେ କର୍ମି। କଦଲୀକେ ଇଟା କାଟିକି ରଖିଦେଇଛେଁ, ଏଇଟା ଭଜା କର୍ମା। ତ ଦେଖୁନ୍, ଏଇଟା ସୁରଷୋ ତେଲ ଟିକେ କଢ଼େଇରେ ଦେଇଛେଁ। କଦଲୀ ଭାଜବେ ବେଲେ ସୁରଷୋ ତେଲ ଦେବେ, ବଢ଼ିଆ ଲାଗ୍ସି। ମୁଇଁ ଟିକେ କଦଲୀ ଭାଜିଲେ ହେନ୍ତା କର୍ସିଁ, ସୁରଷୋ ତେଲ ଦେସି। ଆଉ ଏଇଟା ଏଥିରେ କିଛି ବି ନି, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମିର୍ଚା ଗୁଣ୍ଡ ଟିକେ, ଲୁନ୍ ଦେଇ ଦେଇଛେଁ। ଆଉ ମଝିରେ ଏନ୍ତା ଟିକେ ଚେକ୍ କରିଦଉଥିବେ ଆଉ ଟିକେ ଆଡ଼େ ସିଆଡ଼େ କରିଦଉଥିବେ। ବେଶୀ ହାଇ ଫ୍ଲେମ୍ରେ ନି, ମିଡ଼ିୟମ୍ ଫ୍ଲେମ୍ରେ କରବେ ବେଲେ ବଢ଼ିଆ ହେସି, ଭଲ୍ ଲାଗ୍ସି, ଭଲ୍ସେ ସିଝି ପାର୍ସି ଟିକେ। ଆଉ ଏନ୍ତା ସାଙ୍ଗେ ସାଙ୍ଗେ ବି ଏନ୍ତା ଘାଣ୍ଟୁଥିବେ ନ ବେଲେ ବେଦବେଦା ହେଇଯାଏସି, ଭଲ୍ ନି ଲାଗେ। ତ କଦଲୀ ଭଜା ମୋର୍ ହେଇଗଲା। ଇଆଡ଼େ ବାବୁ ଗାଧବା ବୋଲି ଏଇଟା ପାଏନ୍ ଟିକେ ଚଲେଇଥିଲି, ଛିନି ଦଉଛେଁ, ଆସିଲେ ଗଧାମି। ଇଟା ଦେଖୁନ୍, ମୋର୍ ଶାଶୁ ଆସିଥିଲେ ଆଜି ବେଲେ ଏଇଟା ଆମ୍ ଆନି ଦେଇଛନ୍ ଗାଁନୁ। ଆଉ ଏଇଟା ମୁଗ୍ ଦୁଦ୍ରା କରିଥିଲେ, ମୁଗରେ ବନାଲାଟା। ଘରେ ସକାଲୁ ବନେଇଥିଲେ, ଆମେ ଖାଇମୁ ବୋଲି ଏଇଟା ଆନି ଦେଇଥିଲେ ଆମକୁ ବି। ଏଥିରେ ନଡ଼ିଆ ପକା ହେଇଛି, ବଢ଼ିଆ ଲାଗ୍ସି ପୁରା ମୁଗ୍ ଦୁଦ୍ରା। କେତେ ବଢ଼ିଆ କରି ବନା ହେଇଛି ଦେଖୁନ୍। କଦଲୀ ଭଜା କରି ସାରିଲି ଆଉ ଏଇଟା ବାଇଗଣ ଆରୁ ଆଲୁ ଟିକେ ଏଇଟା କାଟିଛେଁ, ପିଠଉ ଦେଇକରି ଏଇଟା ଟିକେ ଭଜା କରମି ବୋଲି। ବାଇଗଣ ଭଜା ଏଇଟା ଆଉ ହଜବେଣ୍ଡ ଆସିଲେ ଆଉ କର ବୋଇଲେ ବେଲେ ବାଇଗଣ ଆରୁ ଏଇଟା ଆଲୁ ଦୁଇଟା କାଟିଥିଲି କରମି ବୋଲି। ଆଉ ଗ୍ଲୁକୋଜ୍ ପାଣି ଟିକେ ଏଇଟା ଥଣ୍ଡା ପାଣିରେ ଗୁଲୁଛେଁ, ପିଇମୁ ବୋଲି। ତାହାକେ ବୁଲେଇ କରି ଆନଲି, ଖରା ହଉଥିଲା ବେଲେ ଗ୍ଲୁକୋଜ୍ ଗୁଲ ପିଇମା ବୋଇଲେ। ଇଟା 1:30, 2 ହେନ୍ତା ପାଖାପାଖି ହେଇଯାଇଥିଲାନ। ବାବୁକେ ତ ମୁଇଁ 12 ବଜାନୁ ଗଧେଇ ଗୁଧା କରି ଖୋଇକରି ତାହାକେ ଶୋଇଦେଲି ଆଉ ଆମର୍ ଲାଗି ବାଢ଼ିଛେଁ ଇଟା। ଇଟା ଆଜି ବଲାଙ୍ଗୀରରେ ପବନ ବହୁତଟେ ହଉଥିଲା ଦ୍ୱିପହରେ ବଏଲେ ଏଇଟା ମୁଇଁ ଝରକାକେ ଆଇଲି ଆଉ ଏଇଟା ଟିକେ ଭିଡ଼ିଓ କରିଥିଲି। ବଢ଼ିଆ ଲାଗୁଥିଲା ଠିଆ ହେବେ ବେଲେ ଟିକେ ଝରକାରେ। ବର୍ଷା ବେଶୀ ନି ହେଇ, ପବନ ଯେତେ ହେଲା ଯେ ହେଲା, ବର୍ଷା ବି ବାକି କମ୍ ହେଲା। ବାକି ଯେତେ ଗରମ ଲାଗୁଥାଏ ଯେ ଭଲ୍ ଲାଗଲା ଟିକେ। ବାକି ଆଉ ଟିକେ ବର୍ଷା ହେଇଥିତା ହେଲେ ଭଲ୍ ଲାଗିଥିତା। ପବନ ବାକି ବହୁତଟେ ହେଇଛି ଆଜି।
କାଲି ସୋମବାର ଆଜି।
ଇଟା ସନ୍ଧ୍ୟାରେ 6, 6:30 ପାଖାପାଖି ହେଇଯାଇଥିଲାନ। ଆଉ ଇଟା ଚା ଚୁ ଟିକେ ବନାଲି। ଆରୁ ଇଟା ବଲାଙ୍ଗୀରରେ ମୋର୍ କାକା ଶ୍ୱଶୁର ଘରକେ ଇଟା ଯିବାର୍କେ ମୁଇଁ ବାହାରିଛେଁ। ଡାକିଥିଲେ ତ, ପୂଜାଟେ ଅଛେ ତାଙ୍କର୍, ସତ୍ୟନାରାୟଣ ପୂଜା କରୁଛନ୍ ବେଲେ ସେନ୍କି ଯିବାର୍କେ ବାହାରିଛେଁ। ବାବୁ ଗଲାନ, ବାବୁକେ ବାହାର କରି କରି ବଟେଇ ଦେଇଛେଁ। ମୋର୍ ଶାଶୁ ଅଛନ୍ ସେନେ ବେଲେ। ଆଉ ମୁଇଁ ଇଟା ଯିବାର୍କେ ରେଡ଼ି ହେଲିନ। ସନ୍ଧ୍ୟାରେ ପୂଜା ଥିଲା, 6:30, 7 ବଜେ ଆଡ଼େ ଗ୍ରହ ପୂଜାଟେ, ସେ ସତ୍ୟନାରାୟଣ ପୂଜା କର୍ମୁ ଆସ୍ବ ବେଲେ ବାହାରିଛୁଁ ଇଟା। ତ ଚାଲୁନ୍ ସେନ୍କି ଯିମା, ଆପଣମାନଙ୍କୁ ବି ଟିକେ ସେନର୍ ଭିଡ଼ିଓ ଦେଖାମି। ଇଆଡ଼େ ଇଟା ପୂଜା ଚାଲିଛେ ତାଙ୍କର୍ ମହାପ୍ରଭୁ ଘର। ଇଟା ଦେଖୁନ୍, ସାଇଡ୍ରେ ବହୁତ ସୁନ୍ଦର ହେଇଛେ ପୁରା। ଆଗରୁ ଏକା ଘର ଥିଲା, ବାକିଟା ଟିକେ ସବୁ ନୂଆ ଏଇଟା କରିଛନ୍। ବେଲେ ଏଇଟା ପୂଜା ଟିକେ କରୁଥିଲେ। ଘର ବଢ଼ିଆ ହେଇଛେ ପୁରା, ବହୁତ ସୁନ୍ଦର ହେଇଛେ ରୁମ୍ ମାନେ ବି। ଏଇଟା ଗୋଟେ ବେଡରୁମ୍। ଆମେ ଦୁଇ ଜଣ ବସିକରି ଏଇଟା ଫଟୋ ଟିକେ ହଉଥିଲୁ। ଆଉ ହଜବେଣ୍ଡର କାମ ପଡ଼ଲା ବେଲେ ଇହାଦେ ଫିର୍ ସେ ରାତିରେ ଏଇଟା ଭୁବନେଶ୍ୱର ପଲାବେ। ବାବୁର ମଜା ଯେ ନି କହୁନ୍, ତାର୍ ଗୋଡ଼ ହାତ ଘାଏ ଥାବେ ନି ରହୁଥେଁ, ସବୁ ଫିକା ଉଡ଼ା ତାର୍ ଚାଲିଛେ। ତାହାକେ ବହୁତ ମଜା ଆସୁଛେ। ସେ କାହାକେ ଅକଲିଆ ନି ଦେଖି, ସମକର୍ ସାଙ୍ଗେ ପୁରା ମିଶି ଯାଏସି। ବେଲେ ଯେନ୍କେ ଗଲେ ତାହାକେ ପୁରା ବହୁତ ମଜା ଆସି ଯାଏସି। ରାତିରେ ଏଇଟା ପୂଜା ସରଲା ଆଉ ଏଇଟା ପ୍ରସାଦ ଏଇଟା ଖାଉଥିଲୁ। ପ୍ରସାଦ, ପରଟା, ତରକାରୀ, କ୍ଷୀରି, ମିଠା ଭଲ୍ ହେଇଥିଲା ସବୁ। ଖାଇଲୁ ଏଇଟା। ଆରୁ ରାତି ବାହାରୁଛୁ ଏଇଟା ଆସବାର୍କେ, ଘରକେ ପଲେଇ ଆମୁ। ଇ ତ ପଲାଲେ, ହଜବେଣ୍ଡ ପଲାଲେ ବେଲେ ଆମକୁ ଏଇଟା ଘରେ ଛାଡ଼ିଦେବେ। ବାବୁ ଆମେ ଏଇଟା ବାହାରୁଥିଲୁ ଆସବାର୍କେ। ଦୁଇ ମା ପୁଅ ଏଇଟା ଘରକେ ଆମେ ପଲେଇ ଆଇଲୁ। ବାପା ଆନିଦେଲେ ଆମକୁ, ଆଉ ମା ବାପା ଫିର୍ ପଛେ ଆଇବେ ଖାଇ ଖୁଆ କରି। ଆମେ ଖାଇକରି ଏଇଟା ପଲେଇ ଆସିଲୁ। ଇହାଦେ ବାବୁକେ ଏଇଟା ଟିକେ ପଲଟା ପଲଟି ଫାଷ୍ଟ କରିଦେସି, ସେ ଶୁଇବା। ରାତି ହେଇଥିଲାନ, ଏନ୍ତା 10, 10:30 ବାଗିର୍ ହେଇଯାଇଥିଲାନ। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା ଆସ୍ବା କାଲି। ଯାହାକି ଭଲ୍ ଲାଗିଥିବା ଲାଇକ୍ ଟେ କରିଦେବେ। ତ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଇଁ ରହୁଛେଁ, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.